ବିବାହ ବନ୍ଧନରେ ବାନ୍ଧି ହେଲେ ଗ୍ୟାଙ୍ଗଷ୍ଟର କାଲା ଜଠେଡି ଓ ଲେଡି ଡନ୍ ଅନୁରାଧା। 70ରୁ 80 ଜଣ ଅତିଥିଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ହେଲା ବିବାହ। ବିବାହ ଆରମ୍ଭରୁ ପ୍ରବେଶ ପଥରେ ନିଜେ ଲେଡି ଡନ୍ ତଥା ମ୍ୟାଡାମ ମିଞ୍ଜ ଅତିଥିମାନଙ୍କ ତାଲିକା ଯାଞ୍ଚ କରୁଥିଲେ। ବିବାହ ପାଇଁ ଅନୁରାଧା ସକାଳ 9ଟା ସୁଦ୍ଧା ବିବାହ ମଣ୍ଡପରେ ପହଞ୍ଚିଥିଲେ। ସେପଟେ କାଲା ଜଠେଡି ଓରଫ ସନ୍ଦୀପ ପୁରା ପୋଲିସ ହେଫାଜତରେ ସକାଳ 10ଟା 15ରେ ବିବାହ ମଣ୍ଡପରେ ପହଞ୍ଚିଥିଲେ। ବିବାହ ମଣ୍ଡପରେ ପ୍ରଥମେ ଅତିଥିମାନଙ୍କ ଆଧାର କାର୍ଡ ସହିତ ଜାରି ହୋଇଥିବା ନାମ ତାଲିକାରେ ମିଳାଇବା ପରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ତାପରେ ଦ୍ୱିତୀୟ ସ୍ତରରେ ଅତିଥିମାନଙ୍କୁ ପୋଲିସ କର୍ମଚାରୀ ଯାଞ୍ଚ କରୁଥିଲେ। ଏହାପରେ ତୃତୀୟ ସ୍ତର ମେଟାଲ ଡିଟେକ୍ଟର ଦ୍ୱାରା ଅତିଥିମାନଙ୍କୁ ଯାଞ୍ଚ କରାଯାଉଥିଲା। ଶେଷ ଅର୍ଥାତ୍ ଚତୁର୍ଥ ସ୍ତରରେ ପୋଲିସ ନିଜେ ବିବାହର ଫଟୋଗ୍ରାଫି କରୁଥିଲା। ବିବାହ ମଣ୍ଡପର ଚାରିପାଖରେ ଥିବା ଘରର ଛାତ ଉପରେ ପୋଲିସ କର୍ମଚାରୀ ଏବଂ ସ୍ନାଇପରମାନେ ନିୟୋଜିତ ଥିଲେ। ପୋଲିସର ଘେରାବନ୍ଦୀରେ ବିବାହର ସମସ୍ତ ରୀତିନୀତି ଶେଷ ହୋଇଥିଲା। ବିବାହ ପାଇଁ ବ୍ରାହ୍ମଣ ମଧ୍ୟାହ୍ନ 12ଟାରେ ଶୁଭ ମୁହୂର୍ତ୍ତ ବାହାର କରିଥିଲେ। ସେହି ସମୟ ମଧ୍ୟରେ ବିବାହ କାର୍ଯ୍ୟ ସମାପନ ହୋଇଛି। ବିବାହ ପାଇଁ କାଲା ଜଠେଡିକୁ ପାରୋଲର ଅନୁମତି ଦେଇଥିଲେ କୋର୍ଟ। 2 ଦିନ ପାଇଁ ତାଙ୍କୁ ପାରୋଲରେ ଅଣାଯାଇଛି। ଆଜି ଦିଲ୍ଲୀରେ ସେମାନଙ୍କ ବିବାହ ହୋଇଥିବା ବେଳେ ଆସନ୍ତାକାଲି ହରିୟାଣାରେ ସେମାନଙ୍କ ବିବାହର ସମସ୍ତ ରୀତିନୀତି ସମ୍ପନ୍ନ ହେବ। ଏହି 2 ଦିନ ଉଭୟଙ୍କୁ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବ ପୋଲିସ ଜଗିବ। ଏଥିସହ କିଛି ସ୍ପେଶାଲ ଟିମ୍ ମଧ୍ୟ ସେମାନଙ୍କ ଉପରେ ରଖିବ ନଜର। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।